ବାପା ଖୁବ୍ ଶୀଘ୍ର ମରିଯାଇପାରନ୍ତି, ଏବେ କିମ୍ବା ଆଉ କିଛି ସମୟ ମଧ୍ୟରେ। ମୁଁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଧାଡ଼ିରେ ରହି ଏହି ଟ୍ୱିଟ୍ କରୁଛି ବା ଏହା ଲେଖୁଛି। ମୋତେ ଦୁଃଖ ଲାଗୁଛି, ମୁଁ ମୋ ବାପାଙ୍କୁ ବଞ୍ଚାଇ ପାରୁନି। ଏଭଳି ଲେଖି ଉତ୍ତରପ୍ରଦେଶ ଦେବ୍ରିୟାର ମନୋଜ ଯେତେବେଳେ ଟ୍ୱିଟ୍ କଲେ, ସେ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଲା। ଏହାକୁ ଦେଖି ସୋନୁ ସୁଦ ତାଙ୍କ ତରଫରୁ ଆଗେଇ ଆସି କହିଲେ ଯେ ଆପଣଙ୍କ ବାପାଙ୍କୁ ଆମେ ମରିବାକୁ ଦେବାନି, ତାଙ୍କୁ ବଞ୍ଚାଇବା, ତାଙ୍କୁ ରକ୍ଷା କରିବା। ଆପଣ ଟ୍ୱିଟରରେ ମୋତେ ମେସେଜ କରନ୍ତୁ, ଆପଣଙ୍କର ନମ୍ବର ଦିଅନ୍ତୁ, ଆପଣଙ୍କ ବାପାଙ୍କୁ ଆମେ ମିଶିକି ବଞ୍ଚାଇବା। ସୋନୁ ସୁଦ ଟ୍ୱିଟ୍ କଲା ପରେ ଏମ୍ସ ପକ୍ଷରୁ ଟ୍ୱିଟ୍ କରାଗଲା ଯେ ଏବେ ତ ଆପଣଙ୍କର ବାପା ଏମ୍ସରେ ଭର୍ତ୍ତି ନାହାନ୍ତି, ଦେବ୍ରିୟାରେ ଅଛନ୍ତି, ତାଙ୍କ ଘରେ ଆରାମ କରୁଛନ୍ତି ବୋଲି ଏମ୍ସ ଟ୍ୱିଟ୍ କଲା ଏବଂ ସବୁ ସାହାଯ୍ୟ ଦିଆଯିବ, ହେଲ୍ପଲାଇନ୍ ନମ୍ବର ନିଅନ୍ତୁ, ଆମକୁ କଣ୍ଟାକ୍ଟ କରିପାରିବେ, ଇତ୍ୟାଦି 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 ଲେଖାଯାଇଛି। ହେଲେ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଯଦି ଆପଣ କ'ଣ ଟ୍ୱିଟ୍ ନ କରିବେ, ଆପଣଙ୍କୁ ଚିକିତ୍ସା ମିଳିବନି। ଏମ୍ସ ଦିଲ୍ଲୀ ହେଉ, ଏମ୍ସ ଭୁବନେଶ୍ୱର ହେଉ, ଏତେ ଭିଡ଼, ଆପଣଙ୍କୁ ଚିକିତ୍ସା କରାଇବା ପାଇଁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ିବ।